ଆଇସିସି ଚାମ୍ପିୟନ ଟ୍ରଫିର ଚାଲିଛି ସୁପର ମୁକାବିଲାର ସୁପର ଶୋ। ଟସ୍ ଜିତିବା ପରେ ନ୍ୟୁଜିଲାଣ୍ଡ ନେଇଥିଲା ବ୍ୟାଟିଂ ନିଷ୍ପତ୍ତି। 75 ରନ୍ରେ ଯାଇଥିଲା ତିନୋଟି ୱିକେଟ୍। ମଧ୍ୟମ ବର୍ଗ ଖେଳିଥିଲେ ଜଗି ରଖି। ଟସ୍ ହାରିବା ରୋହିତଙ୍କ ଲାଗି ହୋଇପାରେ ଶୁଭ ଫଳ। ରନ୍ ଚେସ୍ରେ ଭାରତ ଆଗରେ। ଇଣ୍ଡିଆନ ସ୍ପିନର ବନାମ କିୱି ବ୍ୟାଟର, ଦୁବାଇରେ ଟକ୍କର ଦମଦାର। କୁଲଦୀପ ପାଲଟିଲେ ଟ୍ରମ୍ପ କାର୍ଡ। ରୋହିତ ସେନା କଲେ ସ୍ଥିତି ସୁଦୃଢ଼। ଚାରି ସ୍ପିନରକୁ ଖେଳାଇ କୋଚ୍ ଗାମ୍ଭୀର ନେଇଛନ୍ତି ବଡ଼ ଚ୍ୟାଲେଞ୍ଜ। ଖେଳ ଶେଷ ପର୍ଯ୍ୟନ୍ତ ଚାପରେ ଥିଲା ନ୍ୟୁଜିଲାଣ୍ଡ, ଦେଇପାରିଲାନି ବଡ଼ ସ୍କୋର। ବିଧାୟକ ଜୟନାରାୟଣଙ୍କ ବକ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଉଠା ପକା। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଲେ, ମୁଖ୍ୟମନ୍ତ୍ରୀ ମାଗନ୍ତୁ କ୍ଷମା। ଉପକୂଳ ଓଡ଼ିଶା ପଶ୍ଚିମାଞ୍ଚଳକୁ କରୁଛି ଉପେକ୍ଷା, ମିଶି କରି ହୋଇଛି ଭୁଲ। ଅଖଣ୍ଡତା ଓ ଅସ୍ମିତାର ନାରା ଦେଉଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟୀକା ଟିପ୍ପଣୀକୁ ଅପେକ୍ଷା। ଟ୍ୱିନ୍ ସିଟିରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଦୀପକକୁ କରିଛି ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ଲୁଟେରାକୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ସୁସ୍ଥ ହେଲା ପରେ ଓଗାଳି ପାରେ ଲୁଟ୍ର ତଥ୍ୟ। ଲୁଟେରା ଦୀପକ କୁମାର ନାଁରେ ବିହାରରେ ରହିଛି ଏକାଧିକ ମାମଲା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଉପରାଷ୍ଟ୍ରପତି ଧନଖଡ଼। ଛାତିରେ ଯନ୍ତ୍ରଣା ହେବାରୁ ଏମ୍ସରେ ହେଉଛନ୍ତି ଚିକିତ୍ସିତ। ରାଜ୍ୟ ବିଜେଡି ଲାଗି ଦୁଃଖଦ ଖବର। ପ୍ରାକ୍ତନ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କର ହୋଇଛି ପରଲୋକ। ଅନନ୍ତଙ୍କ ମୃତ୍ୟୁରେ ନବୀନ କଲେ ଶୋକ ବ୍ୟକ୍ତ। ବାଚସ୍ପତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ମଣିପୁରରେ ଭିତରେ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ଗୃହମନ୍ତ୍ରୀଙ୍କ କଥାରେ ଚଳାଚଳ କରିଥିଲା ବସ୍, ଦୁର୍ବୃତ୍ତ ଲଗାଇଦେଲେ ବସ୍ରେ ନିଆଁ। ଦିଲ୍ଲୀର ଏକ ହସ୍ପିଟାଲରେ ଏଚ୍ଆର୍ ଥିବା ଓଡ଼ିଆ ଯୁବକ ବିଭାସଙ୍କର ଘଟିଛି ମୃତ୍ୟୁ। କର୍ଣ୍ଣାଟକକୁ ସାଙ୍ଗଙ୍କ ସହ ଯାଇଥିବା ବେଳେ ଦୁଷ୍କର୍ମକାରୀ ତାଙ୍କୁ ଠେଲିଦେଲେ ନଦୀକୁ। ମାର୍ଚ୍ଚ 12ରୁ ଅସମ୍ଭାଳ ହେବ ରାଜ୍ୟର ତାପମାତ୍ରା। 40 ଡିଗ୍ରୀ ଉତ୍ତାପ ବଢ଼ିବା ନେଇ ଛଅ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛି ଏସ୍ଆରସି। ଉପକୂଳ ଓଡ଼ିଶାରେ ଆଜି ଦେଖିବାକୁ ମିଳିଥିଲା ହାଲକା କୁହୁଡ଼ି। ସମ୍ଭାବ୍ୟ ତାତିକୁ ଦେଖି ଜାତୀୟ ପାଣିପାଗ ବିଭାଗ ଜାରି କରିଛି ସତର୍କତା।